ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ପିଶାଚ ବଡ଼ବାପାର ଜଘନ୍ୟ କାଣ୍ଡ। ନାବାଳକ ପୁତୁରାର ମୁଣ୍ଡ ଗଣ୍ଡି ଅଲଗା କରି ଜହ୍ଲାଦ ବଡ଼ବାପା ଚିନ୍ତାମଣି ମାଝୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସଙ୍ଗୀନ ମାମଲା ହେଉଛି ଯେ ନିଜର ବଡ଼ ପୁତୁରା ରୂପ ସିଂ ସାମ୍ନାରେ ସାନ ପୁତୁରା ଧନ ସିଂଙ୍କୁ ହତ୍ୟା କରିଛି ଚିନ୍ତାମଣି। ଉଦ୍ବେଗର ବିଷୟ ଯେ ଆଗାମୀ ଋତୁରେ ଭଲ ଫସଲ ପାଇଁ ପୁତୁରା ଧନ ସିଂଙ୍କୁ ବଳି ଚଢ଼ାଇଥିବା କହିଛି ହତ୍ୟାକାରୀ ଚିନ୍ତାମଣି। ପ୍ରଶ୍ନ ଉଠୁଛି, ଚନ୍ଦ୍ରପୃଷ୍ଠରେ ଘର କରିବା, ମଙ୍ଗଳକୁ ବାସୋପଯୋଗୀ କରିବାର ଯୋଜନା କରୁଥିବା ଆଧୁନିକ ସମାଜରେ ବଳି ନାମରେ ଏଭଳି ଜଘନ୍ୟ କାଣ୍ଡ କ'ଣ ସମ୍ଭବ? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏହି ପ୍ରସଙ୍ଗ ବିଲରେ ନରବଳି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ରହିଛନ୍ତି, ହେତୁବାଦୀ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୋ ତ୍ରିପାଠୀ, ଆପଣ ତ ଅନେକ ଦିନ ଧରି ଚାକିରିରୁ ଅବସର ନେଇସାରିଛନ୍ତି। ଯେତେବେଳେ ଆପଣ ଚାକିରିରେ ଥିଲେ ସେ ସମୟରେ ହୁଏତ ଏ ଘଟଣା ଅଧିକ ଘଟୁଥିବ।
ନା,
ସେତେବେଳେ ବି ଘଟୁନଥିଲା?
ନା।
ତେବେ ଏବେ କାହିଁକି ଘଟୁଛି?
ଶୁଣନ୍ତୁ, ସେମିତି ଏଇସବୁ ଘଟଣା ଇଏ ହେଉଛି ଗୋଟେ ରୁଗ୍ଣ ମାନସିକତା।
ହୁଁ
କେତେବେଳେ କେଉଁ ମଣିଷ ମୁଣ୍ଡ ଭିତରେ ଏହିପରି ରୁଗ୍ଣତା ପ୍ରବେଶ କରିବ ସେ କଥା କେହି କହିପାରିବେନି। ମୁଁ ତ ଅନ୍ତତଃ ଯେଉଁ ସମୟରେ ଚାକିରି କରୁଥିଲି, ମୋ ଜ୍ଞାତସାରରେ ଏପରି ସମ୍ବାଦ ମୁଁ ଶୁଣିନଥିଲି।
ହୁଁ ହୁଁ ହୁଁ
ହୁଏତ ଏମିତି ହେଇପାରେ, ଯେହେତୁ ମୁଁ ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବେଶୀ ସମୟ ଚାକିରି କରିଛି, ତେଣୁକରି ମୋ ଜ୍ଞାନ ଭିତରେ ସେସବୁ କଥା ନଥିବ।
ହୁଁ
କିନ୍ତୁ ଏଇସବୁ କଥା, ଏଇ ଯେଉଁ ଘଟଣା ଘଟୁଛି, ଏ ତ ଆମକୁ ଇତିହାସର ବେଣ୍ଟିଙ୍କ ଯୁଗକୁ ଟାଣି ନେଇଯାଉଛି।
ହୁଁ
ଯେତେବେଳେ ସମୟ ଥିଲା ଫୁଲବାଣୀର ଲୋକମାନେ ଯେଉଁଠି ପ୍ରଚୁର ପରିମାଣରେ ହଳଦୀ ଚାଷ ହୁଏ, ସେଇଠି ଲୋକମାନେ ଭଲ ହଳଦୀ ଫସଲ ଉତ୍ପନ୍ନ ହେବ ବୋଲି
ହୁଁ ହଁ
ଲୋକମାନଙ୍କୁ ଆଣିକିରି ସେଠି ସେ ହଳଦୀ କିଆରିରେ ନରବଳି ଦେଉଥିଲେ।
ସାର୍, ବିଷୟଟା ମୁଁ ଭୁଲି ଯାଇଛି, କିନ୍ତୁ ଆମେ ୟାକୁ ପାଠରେ ପଢ଼ିଛୁ, ଆମ ବହିରେ ଗୋଟେ ଥିଲା ସବଜେକ୍ଟ।
ଏଇଟା ନିଶ୍ଚିତ କଥା, ମୁଁ ସେଇ କଥା କହୁଛି ଆପଣଙ୍କୁ।
ହୁଁ ହୁଁ
ତେଣୁ ଲର୍ଡ଼ ବେଣ୍ଟିକ୍ ଯେତେବେଳେ ଆମର ଗଭର୍ଣ୍ଣର ଜେନେରାଲ ହେଇକିରି ଆସିଲେ ଭାରତ ଶାସନ କରିବାକୁ, ସିଏ ଏଇସବୁ କଥା ଦେଖିକିରି, ଠଗ ଦମନ ଆଉ ଏଇସବୁ କାମ, ଏଇସବୁ କଥା ଦେଖିକିରି ସେ ବଡ଼ ବିବ୍ରତ ହେଇପଡ଼ିଥିଲେ ଏବଂ ଏକୁ କେମିତି ବନ୍ଦ କରାଯିବ ସେଥିପାଇଁ ବହୁତ ଚେଷ୍ଟା କରିଥିଲେ, ବହୁତ ଚେଷ୍ଟା କରିଥିଲେ।
ହୁଁ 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 ହୁଁ
ସେଥିପାଇଁ ମୁଁ ଆପଣଙ୍କୁ କହି ରଖେ, ଭଞ୍ଜନଗର ଉପଖଣ୍ଡରେ ଗୋଟେ ପୁଲିସର SDPO post ସୃଷ୍ଟି କରାଯାଇଥିଲା।
ହୁଁ
ଭଞ୍ଜନଗରରୁ ଯାଇକିରି ସେମାନେ ଫୁଲବାଣୀରେ ଏଇ ଯେଉଁ ପ୍ରକାରର କାର୍ଯ୍ୟକଳାପକୁ ବନ୍ଦ କରିବା ଲାଗି ସୃଷ୍ଟି କରାଯାଇଥିଲା।
ହୁଁ ହୁଁ
ତେଣୁ ଆପଣ ଯେଉଁ ମୋତେ ପଚାରିଲେ ଏଇଟା କ'ଣ ସବୁବେଳେ ହୁଏ ନା, ସବୁବେଳେ ହୁଏ ନା, ସବୁ ଲୋକ ବି କରନ୍ତିନି।
ହୁଁ
କିଛି ଲୋକମାନଙ୍କର ଯେଉଁ ରୁଗ୍ଣ ମାନସିକତା, ସେ ରୁଗ୍ଣ ମାନସିକତା କ'ଣ ଯେ ମୁଁ ନରବଳି ଦେଲେ ମୋ ବିଲରେ ଭଲ ଫସଲ ହେବ, ଯେମିତି ଏଇସବୁ କଥା ଯେତେବେଳେ କାହା ମୁଣ୍ଡ ଭିତରେ ପଶିଲା ସେ କରୁଛି।
ହୁଁ ହୁଁ ହଁ, ବିଲକୁଲ ଏଠି ଯେମିତି ଘଟିଛି। ହଁ ହଁ
କିନ୍ତୁ ଇଏ ତ ସଭ୍ୟତା ନୁହେଁ, ଇଏ ପ୍ରଚଣ୍ଡ ଅସଭ୍ୟତା କହିଲେ ଚଳେ।
ହଁ କଟକର ଯୋଉ ମେରିଆ ବଜାର ରହିଛି, ସେତେବେଳେ ବ୍ରିଟିଶର ମାନେ ହଁ
ସେତେବେଳେ ସେଠି ମେରିଆ ମାନେ ସେଠି ରହୁଥିଲେ, ତାକୁ ତା ନାଁ ସେ ଅନୁସାରେ ମେରିଆ ବଜାର ହେଇଛି, ମେରିଆ ରହୁଥିଲେ।
ହଁ ହଁ ହୁଁ
ତେଣୁ ଏଇସବୁ କଥାକୁ ଆପଣ ଗୋଟେ ଜେନେରାଲାଇଜ କିଛି କରିପାରିବେନି। କେଉଁ ଅଞ୍ଚଳରେ ହେଉଛି ନ ହେଉଛି ତା ବି ଯେପରି ଭାବରେ ଆପଣ ନୟାଗଡ଼ଠୁ ଆରମ୍ଭ କରିକି ଦକ୍ଷିଣକୁ ଆମ ଓଡ଼ିଶା ରାଜ୍ୟରେ, ସେହିପରି ଫୁଲବାଣୀ ଅଞ୍ଚଳରେ, ସେହିପରି ଆପଣଙ୍କର କେଉଁଝର ଅଞ୍ଚଳରେ ଯେମିତି ଗୁଣିକି ବିଶ୍ୱାସ କରନ୍ତି, ଯେମିତି ଡାହାଣୀ କି ବିଶ୍ୱାସ କରନ୍ତି, ସେମିତି କିଛି ଲୋକ ଏକୁ ବିଶ୍ୱାସ କରୁଛନ୍ତି।
ଓକେ ହଁ ହୁଁ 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 ଓକେ। ସୋ ସୁତାର, ଏକବିଂଶ ଶତାବ୍ଦୀରେ ଆମେ ଯେତେବେଳେ ଚନ୍ଦ୍ର ମଙ୍ଗଳରେ ଘର କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିସାରିଛେ, ବାସୋପଯୋଗୀ ଜାଗା ଖୋଜୁଛନ୍ତି ସମସ୍ତେ, ସେ ସମୟରେ ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଆଜିର ଆଧୁନିକ ସମାଜର ଲୋକ ଆଜି ମଧ୍ୟ ନରବଳି ଦେଲେ ଫସଲ ଭଲ ହେବ, ସେ ମୁଣ୍ଡରେ ତାଙ୍କର ଚିନ୍ତାଧାରା ସେଇଭଳି ମଧ୍ୟ ରହିଛି।
ହଁ, ନିଶ୍ଚିତ ଭାବରେ ଆଜିର ଦିନରେ ପୁରା ବସା ବାନ୍ଧିକି ରହିଛି। ଆମେ ଗୋଟେ 2010ରୁ 2017 ମସିହା ଗୋଟେ ଷ୍ଟଡି କରିଥିଲୁ, ପ୍ରତିବର୍ଷ 8ଟା ନରବଳି ହେଉଛି ଓଡ଼ିଶାରେ।
ହୁଁ ହୁଁ
ଏ ବର୍ଷ ମଧ୍ୟ 3ଟିରୁ 4ଟି ହେଇସାରିଛି। ତେଣୁ ଆପଣ 1853 ମସିହାରେ ବ୍ରିଟିଶ ସରକାର ଏଠି ଆକ୍ଟ କରିକି ବନ୍ଦ କରିଥିଲା ନରବଳିକୁ, କିନ୍ତୁ ଆଜିର ଦିନରେ ବି ନରବଳି ଅଛି।
ହୁଁ ହୁଁ
ତେଣୁ ଏଇ ନରବଳି ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ବର୍ଷରେ 8ଟିରୁ 10ଟି ନରବଳି ଘଟୁଛି କେବଳ ଓଡ଼ିଶାରେ, ଏବଂ ତାହେଲେ ଏଇ ଯେଉଁ ମାନସିକତା ଯେ ମଣିଷ ମନରେ ଯେଉଁ ଅନ୍ଧବିଶ୍ୱାସ ରହିଛି ଯେ ବଳିଟା ଦେଇଦେଲେ ତାର କିଛି କାର୍ଯ୍ୟସିଦ୍ଧି ହେବ, ଯେମିତି ପୂର୍ବରୁ ହଳଦୀ କିଆରରେ ବଳି ଦେଉଥିଲେ ଭଲ ହଳଦୀ ହେବ ବୋଲି, ସେଇଭଳି ଭାବରେ ନିଜର ଅଭୀଷ୍ଟ ପୂରଣ ପାଇଁ ବିଭିନ୍ନ ପ୍ରକାର ଅଭୀଷ୍ଟ ପୂରଣ, ତାଙ୍କ ପିଲା କାହାର ବେମାର ପଡ଼ିଛି ଭଲ ହେଇଯିବ, ଏଇଟା ଆମର ଆଜିର ଦିନରେ ବି ରହିଛି।
ହୁଁ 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 ହୁଁ
ଏବଂ ଆମକୁ ଆମ ଧର୍ମ, ଆମର ସଂସ୍କୃତି, ଆମ ପରମ୍ପରା ଆକୁ ପରଚିତ କରୁଛି ଯେ ଏ ବଳି ଦେବା ପାଇଁ।
ହୁଁ ଓକେ,
ଯଦି ଆମେ ଗୋଟେ ନଡ଼ିଆ କାକୁଡ଼ି ପାଣି କଖାରୁ ବଳି ଦେଲେ ଆମର କିଛି କାର୍ଯ୍ୟସିଦ୍ଧି ହେଉଛି, ତାହେଲେ ମଣିଷ ଭଳିଆ ଜୀବକୁ ଯଦି ଆମେ ବଳି ଦେଇଦେବା ତାହେଲେ ଆହୁରି ବଡ଼ ଧର୍ମର କାମ ହେବ, ଏଇ ଭାବନା ରହିଛି।
ହଁ ସାର୍, ଏଇ ଯେଉଁ ନାଇଁ ସାର୍, ଏଇ ଯେଉଁ ପରମ୍ପରାଟା ରହିଛି ତ ତାକୁ ତ ଲୋକମାନେ ବାଦ ଦଉନାହାନ୍ତି, ସେମାନେ ସେଇଭଳି ଢଙ୍ଗରେ ଆଗକୁ ବଢୁଛନ୍ତି।
ଯଦି ଆମେ ବାଦ ନଦେବା, ଆମେ ଯଦି କହିବା ଆମକୁ ପାଣି କଖାରୁଟା ବଳି ଦେଲେ ମୋ ପିଲାର ଚାକିରି ହେଇଯିବ, ଯଦି ସେଇଟା ହେଇପାରୁଛି, ସେଇ ଧାରଣାଟା ମଧ୍ୟ ସମାନ ଧାରଣା ହେଉଛି ଜଣେ ମଣିଷକୁ ବଳି ଦେଲେ ତାର ଗୋଟେ ଭଲ କାର୍ଯ୍ୟସିଦ୍ଧି ହେବ ବୋଲି।
ହୁଁ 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 ହୁଁ
ତେଣୁ ଏଇ ବିଶ୍ୱାସଟା ମଣିଷ ମନରେ ଆଜିର ଦିନରେ ରହିଛି।
ହୁଁ
ଆମେ ତାକୁ ଯେତେ ଚାହିଁଲେ ବି ମଧ୍ୟ ତାକୁ ବନ୍ଦ କରିପାରୁନାହାନ୍ତି।
ହୁଁ
ଏଥିପାଇଁ ଆମର ଯେଉଁ ପରମ୍ପରାଟା ଅଛି ମଧ୍ୟ ସେଗୁଡ଼ିକ ମଧ୍ୟ ଏଇସବୁ ସମ୍ପର୍କରେ ବଳି ପ୍ରଥା ସମ୍ପର୍କରେ ବନ୍ଦ ହେବା ମଧ୍ୟ ଦରକାର।
ହୁଁ ଓକେ, ହୁଁ
ଆମେ ପଶୁ ବଳି ଦେଉଛେ, ବିଭିନ୍ନ ଜାଗାରେ ପଶୁ ବଳି ଦେଉଛେ। ଆଜି ଅବଶ୍ୟ ଅନେକ ଜାଗାରେ ସେଗୁଡ଼ିକ ସବୁ ବନ୍ଦ ହେବା ପାଇଁ ବସିଲାଣି, କମିଗଲାଣି।
କମିଛି
ହୁଁ
କିନ୍ତୁ ଆଜିର ଦିନରେ ଅଛି କିଛି ଲୋକ ତାକୁ କହୁଛନ୍ତି ଯେ ଏଇଟା ହେବା ଉଚିତ, ଏଇଟା ଆମର ପରମ୍ପରା।
ହୁଁ
ସବୁ ପରମ୍ପରା ସବୁଦିନ ରହିବ ନାହିଁ, ପରମ୍ପରା ମଧ୍ୟ ପରିବର୍ତ୍ତନଶୀଳ। ଯାହା ସମୟ ଉପଯୋଗୀ ନୁହଁ, ଯାହା ସମାଜ ପାଇଁ କ୍ଷତିକର, ସେଭଳି ପରମ୍ପରା ରହିବା ଅନୁଚିତ।
ହୁଁ ଓକେ, ଶ୍ରୀ ତ୍ରିପାଠୀ, ଯେଉଁ ପରମ୍ପରାର କଥା କୁହାଯାଉଛି, ଯେଉଁ ଧାରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବଳି ଚାଲି ଆସିଛି, ପୂର୍ବରୁ ଯାହା କୁହାଯାଉଥିଲା ଯେ ନରବଳି ବ୍ୟାପକ ମାତ୍ରାରେ ହେଉଥିଲା, ଲୋକେ ନରବଳି ଦେଉଥିଲେ ଠାକୁରାଣୀଙ୍କ ପାଖରେ ହଉ କିମ୍ବା ଭଲ ଫସଲ ପାଇଁ ହଉ, ଭଲ ହଳଦୀ ପାଇଁ ହଉ, ଏଭଳି ପ୍ରଥା ଚାଲି ଆସିଥିଲା। ଧୀରେ ଧୀରେ ଏହାକୁ ରୋକାଯାଇ ପାରିଛି। ବର୍ତ୍ତମାନ ଧୀରେ ଧୀରେ ପଶୁପକ୍ଷୀଙ୍କୁ ବଳି ଦେବାରୁ ବିରତ ରହି ପାଣି କଖାରୁ, କାକୁଡ଼ି ଏସବୁ ବଳି ଦେଉଛନ୍ତି। ଯଦି ଆମେ ତାକୁ ବନ୍ଦ କରିଦେଇଛେ, ଏ କଖାରୁ ପାଣି କଖାରୁକୁ ବନ୍ଦ କରିପାରିବା କି?
ନିଶ୍ଚିତ ଭାବରେ ବନ୍ଦ କରିହେବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଶୁଣନ୍ତୁ।
ହୁଁ
ଏ ପରମ୍ପରା ହେଉଛି ଆମର ଗୋଟେ ମାନସିକ ରୋଗ, ଏ ମାନସିକ ବିକାର।
ହୁଁ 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 ହୁଁ
ଆମେ ପରମ୍ପରାକୁ ଛାଡ଼ିବା ନାହିଁ। ସବୁ ଭଲ କାମରେ ବି ଆମର ବାହାଘରର ବ୍ରତଘର, ଆମର ଘରେ ପିଲାଟିଏ ଜନ୍ମ ହେଲେ ତା'ର ଅନ୍ନପ୍ରସନ୍ନ, ଏଇଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ, ଏଇ ନରବଳି ପର୍ଯ୍ୟନ୍ତ, ଏ ସବୁ ପରମ୍ପରା ଭିତରେ ଗୋଟେ ଗୋଟେ ଅଂଶ।
ହୁଁ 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 ହୁଁ
ତା ଭିତରେ ଏ ଯେଉଁ ପରମ୍ପରାରେ ଆପଣ ଆଗରୁ ପଶୁପକ୍ଷୀ ବଳି ଦେଉଥିଲେ, ଆଗରୁ ନରବଳି ହେଉଥିଲା।
ହୁଁ ହୁଁ
ଆମର ଏଇଠି ପାଖରେ ଏଇ ପୁରୀ ଜିଲ୍ଲାର ବାଣପୁରଠି ନରବଳି ହେଉଥିଲା ଠାକୁରାଣୀଙ୍କ ପାଖରେ, ଏବଂ ଗୋଟେ ପରିବାର ସେଥିରେ ଥିଲେ, ତାଙ୍କ ପରିବାରର ନାଁ ହେଉଛି ବଳି ଜେନା।
ହୁଁ ହୁଁ
ସେ ଅମକ ନାରାୟଣ ଚନ୍ଦ୍ର ବଳି ଜେନା।
ହୁଁ
ତା ମାନେ ୟାର ଅର୍ଥ ହେଲା ସେଇ ପରିବାରରୁ କୌଣସି ଲୋକ ପ୍ରତିବର୍ଷ ବଳି ଦିଆଯିବ ଠାକୁରାଣୀଙ୍କ ପାଖରେ।
ହୁଁ ଓହୋ, ହୁଁ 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 ଏବେ ବି ସେମାନେ ଅଛନ୍ତି?
ଏମିତି ହେଉଥିଲା କିଛି ବର୍ଷ ତଳେ। ନାଇଁ, ମୁଁ ଆପଣଙ୍କୁ ସେଇ କଥା କହୁଛି। କିଛି ବର୍ଷ ତଳେ ଏଇ ଆମର ଏଇ 10-15 ବର୍ଷ ଭିତରେ ଯେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏକୁ ସବୁ ବନ୍ଦ କରିବାକୁ ପଡ଼ିବ, ପୁଲିସ ଫୋର୍ସ ଯାଇକରି ଜଗି ରହିଲେ, ମାଜିଷ୍ଟ୍ରେଟ୍ ଯାଇକରି ଜଗି ରହିଲେ, ସ୍ଥାନୀୟ ଲୋକମାନଙ୍କର ପ୍ରବଳ ବିରୋଧ ଯେ ବଳି ଦିଆଯିବ, ନହେଲେ ଆମ ଅଞ୍ଚଳରେ ଦୁର୍ବିପାକ ପଡ଼ିଯିବ, ବଳି ଦିଆ ନିଶ୍ଚୟ ଯିବ।
ହଁ। ହୁଁ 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 ହୁଁ
କିନ୍ତୁ ତାକୁ ବଳ ପ୍ରୟୋଗ କରିକିରି ସରକାରୀ ସ୍ତରରୁ ତାକୁ ବନ୍ଦ କରାଗଲା, ଏବଂ ସେଇ ଯେଉଁ ବନ୍ଦ କରାଗଲା ଏବେ ଆଉ କେତେ ବର୍ଷ ହେବ ପଡ଼ୁନାହିଁ।
ହୁଁ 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 ନାଇଁ ସାର୍, ମୋର କହିବା କଥା ହେଉଛି ସେ ପରିବାର ଏବେ ଅଛନ୍ତି କି?
ଠିକ୍, ହଁ, ସେ ପରିବାର ଅଛନ୍ତି, ସେ ପରିବାର ଯିବେ କୁଆଡ଼େ?
ଓକେ, ହଁ, ମାନେ ତାଙ୍କ ଟାଇଟଲ ସେ ହିଁ ରହିଛି।
ତା ସେଇ ବଳିଜେନା ହେଇକିରି ଅଛି, ସେ ପରିବାର ଆଉ କୁଆଡ଼େ ଯିବେ?
ଓହୋ, ହଁ ହଁ
ତେଣୁ ମୋ କହିବାର କଥା, ଆମେ ବହୁତ ଯୁକ୍ତି କରୁଛେ ବିମଳାଙ୍କ ମନ୍ଦିରରେ ଛାଗ ବଳି ଦଶହରା ସମୟରେ ଦିଆଯିବ।
ହୁଁ ହଁ।
ଆମେ ବହୁତ ଯୁକ୍ତି କରୁଛେ, ପରମ୍ପରା ନାଁରେ ଯେତେବେଳେ ଆଲୋଚନା ହେଉଛି ଆମେ ଉଠଉଛେ ପକଉଛେ,
ବଳି ଜେନାଙ୍କ ପରିବାରରୁ କାହାକୁ ବଳି ନ ଦିଆଯିବା ପରେ ସେ ସ୍ଥାନୀୟ ଅଞ୍ଚଳରେ କୌଣସି ଦୁର୍ବିପାକ ହୋଇଛି?
କିଛି ନାହିଁ। ଦୁର୍ବିପାକ କେମିତି ହେବ? ସେଟା କ'ଣ ଗୋଟେ ସାଇଣ୍ଟିଫିକ୍ କଥା?
ଓକେ,
ଆପଣ ବଳି ଦେଲେ ଦୁର୍ବିପାକ ହେବନି, ବଳି ନଦେଲେ ଦୁର୍ବିପାକ ହେଇଯିବ, ସେଇଟା ଏକଦମ ଫାଲତୁ କଥା, ଏକଦମ ବାଜେ କଥା, ଏକଦମ ଅତି ପୁରୁଣା କାଳିଆ କଥା।
ବିଲକୁଲ ବିଲକୁଲ ସାର୍। ହଁ ହୁଁ
ତାକୁ ଚଞ୍ଚଳ ଖୁବ୍ ଶୀଘ୍ର ତାକୁ ସମସ୍ତେ ଭୁଲିଯିବା ଉଚିତ, ତାକୁ ଛାଡ଼ିବା ଉଚିତ।
ହୁଁ
କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ କୋଷ୍ଟାଲ ଓଡ଼ିଶାରେ ଯଦିଓ ଏ ପ୍ରକାରର ବଳି ନାହିଁ, ଅନ୍ୟ ପ୍ରକାରର ବଳି କରୁଛନ୍ତି, ଯାହା ଆପଣ କହିଲେ କାକୁଡ଼ି ବଳି ପକା, ଆଖୁ ବଳି ପକା, ଆଉ କ'ଣ ବଳି ପକା, ଗୋଟେ ସାକ୍ରିଫାଇସ୍।
ହୁଁ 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 ହଁ
ବିରଜା ମନ୍ଦିରରେ ମଇଁଷି ବଳି ଦିଆଯିବ, ସେମିତି ଚର୍ଚ୍ଚିକା ମନ୍ଦିରରେ ମଇଁଷି ବଳି ଦିଆଯିବ, ସେମିତି ବିମଳା ମନ୍ଦିରରେ ଛାଗ ବଳି ଦିଆଯିବ।
ହଁ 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 ହଁ
ଏସବୁ କି କଦର୍ଯ୍ୟ କଥା! ୟା ଏ ଅଞ୍ଚଳରେ ଏସବୁ କଥା ହେଉଛି, କିନ୍ତୁ ଆପଣ ଯାଆନ୍ତୁ ପଶ୍ଚିମ ଓଡ଼ିଶାକୁ।
ହଁ ହଁ ହଁ
ପଶ୍ଚିମ ଓଡ଼ିଶାରେ ଆପଣଙ୍କର କଳାହାଣ୍ଡି, ସେ ଯେଉଁ ବେଳେବେଳେ କି ପର୍ବ ସେ ହୁଏ, ଯଦି ଜାଣିଥିବେ ଆପଣ କହିବେ, ମୋର ସେଇଟା ହଠାତ୍ କରି ମନେ ପଡ଼ୁନି।
ହଁ
ସେ ପର୍ବରେ କିଛି ଲୋକ, ସରକାରଙ୍କ ନିର୍ଦ୍ଦେଶ ଅଛି, କିଛି ଲୋକ ତାକୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ତା ସତ୍ତ୍ୱେ ବି ଆଉ ବହୁତ ଲୋକ ତାକୁ ସମର୍ଥନ କରିକିରି ରାସ୍ତାଘାଟ ଛେଳି କୁକୁଡ଼ାଙ୍କ ରକ୍ତରେ ରଞ୍ଜିତ ହେଇଯାଉଛି।
ହୁଁ ହୁଁ ସାର୍, ଆମେ ସେ ସମୟରେ ଆମେ ଅନେକ ଡିବେଟ୍ କରିଛେ, ବଟ୍ ଠିକ୍ ସେ ମନେ ପଡ଼ୁନାହିଁ। ପୁରା 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ରକ୍ତ ରଞ୍ଜିତ ହୁଏ, ସୁଲିଆ ଯାତ୍ରା।
ହଁ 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 ହଁ, ମନେ ପଡ଼ିଲା।
ବିଲକୁଲ। ହୁଁ ହୁଁ
ସେଇ ସମୟରେ ପ୍ରସେସନ କରିକି ଲୋକ ଯାଆନ୍ତି ଏବଂ ରାସ୍ତା କଡ଼ରେ ଛେଳି କୁକୁଡ଼ା ବନ୍ଧା ହେଇଥାନ୍ତି, ତାଙ୍କୁ ହାଣି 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 ଯାଆନ୍ତି।
ହୁଁ ହୁଁ
ଇଏ କି ବିଭତ୍ସ କଥା, କି ଦୁଃଖର କଥା! କିନ୍ତୁ ସେ ସ୍ଥାନୀୟ ଲୋକମାନେ ବି ଏବେ ଆଗକୁ ଆସିଲେଣି, ସେମାନେ ତାକୁ ବାଧା ଦେଉଛନ୍ତି, ତାକୁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ଆନ୍ଦୋଳନ ବି ହେଉଛି।
ହଁ ବିଲକୁଲ, ସମସ୍ତେ ଟିକେ ଟିକେ ଧୀରେ ଧୀରେ ସଚେତନ ହେଉଛନ୍ତି। ସାର୍, ଆମ ପ୍ରତିନିଧି ସୁଶାନ୍ତ କର ରହିଛନ୍ତି, ନୂଆପଡ଼ା ପ୍ରତିନିଧି ସୁଶାନ୍ତ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ କେବଳ ଏଇ ଜଣେ ବ୍ୟକ୍ତି ହିଁ ଏଥିରେ ସମ୍ପୃକ୍ତ ରହିଛି ନା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏବଂ ଫସଲ ଭଲ ହେବା ପାଇଁ ନିଜ ପୁତୁରାକୁ ସେ ବଳି ଦେଲେ ନା ଏହା ପଛରେ ଆଉ କିଛି କାରଣ ରହିଛି?
ମନୋଜ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ କହିବା ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ନିଜର ବଡ ଭାଇ ରୂପ ସିଂ ଦେବାରଚନ୍ଦ ଯୋଉଟା କୁହାଯାଉଛି, ସିଏ ପ୍ରତ୍ୟକ୍ଷଦର୍ଶୀ, ସିଏ ତାଙ୍କ ଭାଇ କୁ ହଣା ଯାଉଥିବା ନିଜ ଆଖିରେ ଦେଖିଛନ୍ତି, ଯିଏକି ନିଜର ବଡ ବାପା ତାକୁ ହାଣିଛି।
ହୁଁ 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 ହୁଁ
ଆଉ ନିଶ୍ଚିତ ଭାବରେ ସେ ହିଁ ଦୋଷୀ ଯାହା ସେ କହୁଛି।
ହୁଁ
ତେବେ ପୋଲିସର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ଅଭିଯୁକ୍ତକୁ ଅଟକ ରଖିଛି ଥାନାରେ।
ହୁଁ
ଏବଂ ୟା ପଛର କାରଣ କଣ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି।
ହୁଁ
ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସ୍ପଷ୍ଟ ହବ। କିନ୍ତୁ ଟିକେ ଆଗରୁ ଯିଏ କହୁଥିଲେ କି ସେ ଶୁଳିଆ ଯାତ୍ରା ହେଉ କି କଳାହାଣ୍ଡିର ଛତର ଯାତ୍ରା ହେଉ, ସେଠି ରକ୍ତ ରଞ୍ଜିତ ହୁଏ କିଲୋମିଟର କିଲୋମିଟର।
ହୁଁ
ତେବେ ଏଠି ଗୋଟେ ପ୍ରଥା ରହିଛି ଯେ ଧାନ ଅମଳ ପରେ ଏବଂ ଧାନ ବୁଣିବା ପୂର୍ବରୁ ଏଠି ଗୋଟେ ଚରୁ କୁହାଯାଏ, ଯାହାକୁ ଗାଉଁଲି ଭାଷା ଚରୁ କୁହନ୍ତି।
ହୁଁ
ନିଜର ଦେବାଦେବୀ ହଉ କି ମାଟି ଦେବତାକୁ ଏମାନେ ନିଜ ଜମିରେ ରକ୍ତ ଛିଟା ଦିଅନ୍ତି ଏବଂ ଏକ ପ୍ରକାର ବନ୍ଧୁ ମିଳନ ବି କୁହାଯାଏ ତାକୁ, ଭୋଜି ଭାତ ହୁଏ, ଏ ପ୍ରକାର କରାଯାଏ।
ହୁଁ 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 ହୁଁ
ତେବେ ଆଜିର ଘଟଣାକୁ ଯଦି ଆମେ ଦେଖିବା, ତେବେ ଏଭଳି ନର ବଳି ଦିଆଯାଇଛି।
ହୁଁ ହୁଁ
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି ଏହା।
ହୁଁ
ଏବଂ ଅଭିଯୁକ୍ତକୁ କେମିତି କଡ଼ାରୁ କଡ଼ା ସଜା ଦିଆଯିବ, ଏଭଳି ଅନ୍ଧବିଶ୍ୱାସ ଆଉ କାହା ମନରେ ଯେମିତି ଆଗାମୀ ଦିନରେ ନ ଆସେ, ସେ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଦାବି ରଖିଛନ୍ତି।
ହୁଁ
ମନୋଜ।
ବିଲକୁଲ, ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ଅଞ୍ଚଳବାସୀ ଦାବି କରୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ, ହୁଏତ ସେମାନେ ଧୀରେ ଧୀରେ ସଚେତନ ହୋଇଛନ୍ତି, କିନ୍ତୁ ଏ ବ୍ୟକ୍ତି ଜଣକ ସେ ଦିଗରେ ସଚେତନ ହୁଅନ୍ତି, ଯାହାଫଳରେ ନିଜ ପୁତୁରାଙ୍କୁ ସେ ବଳି ଦେଇଛନ୍ତି। ସୋ ଦେବେନ୍ଦ୍ର ସୁତାର, ଯଦି ପଶୁପକ୍ଷୀଙ୍କୁ ବଳି ଦିଆଗଲା, ଯେଉଁ ମାନସିକ କରାଯାଉଛି ସେ ମାନସିକକୁ ପୂରଣ ହୋଇଗଲା, ତାହେଲେ ତ ବିଶ୍ୱାସ ଆହୁରି ଅଧିକ ବଢ଼ିବ, ଆହୁରି ଅଧିକ ସଂଖ୍ୟାରେ ବଳି ଦିଆଯିବ। ଯଦି ପଶୁପକ୍ଷୀଙ୍କୁ ବଳି ଦେଇକି ଏ ମାନସିକ ପୂରଣ ହେଇଯାଉଛି, ତାହେଲେ ନର ବଳି ଦେଲେ ହୁଏତ ଆହୁରି ଅଧିକ ବଡ଼ ମାନସିକ କରିଥିବେ, ତାହା ପୂରଣ ହୋଇଯିବ। ସେଇ ମାନସିକତାର ସହିତ ସେମାନେ ଆଗକୁ ବଢ଼ୁଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇ ମାନସିକତାର ଗୋଟେ ପ୍ରଭାବ ପଡ଼ୁଛି। ଯେମିତି ଆପଣ ଶୁଳିଆ ଯାତ୍ରା କହିଲେ, ଶୁଳିଆ ଯାତ୍ରାରେ ବହୁତ ବଡ଼ ବଡ଼
ଶୁଣିଯାତ୍ରା ଆଉ ଛତର ଯାତ୍ରା।
ଛତର, ହଁ ହଁ ହୁଁ
ଛତ୍ର ଯାତ୍ରା, ଶୁଳିଆ ଯାତ୍ରା, ଏଇ ଯେଉଁଥିରେ ଏଥିରେ ବହୁତ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ହୁଏ।
ହଁ
ଏଠି ଉଚ୍ଚ ନ୍ୟାୟାଳୟ ମଧ୍ୟ କହିଛି ଏଟାକୁ ବନ୍ଦ କରିବା ପାଇଁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିବା କଥାକୁ ବନ୍ଦ କରିବା ପାଇଁ ହୁଏ ନାହିଁ।
ହଁ ହଁ
ଯେଉଁ ପୋଲିସ ପ୍ରଶାସନ ରହନ୍ତୁ ବା ସେ ସ୍ଥାନୀୟ ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି, ସେମାନଙ୍କର ଆନ୍ତରିକତା ପରିଦୃଷ୍ଟ ହୁଏନି।
ଓକେ
ଆପଣ ଦେଖିବେ ଯେ ଏଠି ଯେଉଁ ଏଠି ବନ୍ଦ କରାହେଲା ରଣପୁର ବା ଯେଉଁ ଏଠି ସେଠି ବନ୍ଦ କରାହେଇଥିଲା, କିଛି ଅଫିସରଙ୍କର ନିଜସ୍ୱ ବ୍ୟକ୍ତିଗତ ଉଦ୍ୟମରେ ହିଁ ସେମାନେ ପ୍ରଚେଷ୍ଟା କରିଥିଲେ, ପୋଲିସ ଅଫିସର ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ।
ହୁଁ ହୁଁ
ସେଠି ଗଙ୍ଗାଧର ସାହୁ ଥିଲେ ଆମର ଜଣେ ପ୍ରଶାସକ ହେତୁବାଦୀ, ସିଏ ହିଁ ଇନିସିଏଟ୍ ନେଇଥିଲେ ବନ୍ଦ କରିବା ପାଇଁ।
ହୁଁ
ସେଇଭଳି ଭାବରେ ଏଠି ରାଜନୈତିକ ଲୋକମାନେ ସମସ୍ତେ ପ୍ରାୟ ଏହାକୁ ମୋଟେ ବିରୋଧ କରୁନାହାନ୍ତି।
ହୁଁ
ଏଇଟା ଗୋଟେ ଯେ ଭ୍ରାନ୍ତ ଧାରଣା, ଗୋଟେ କୁସଂସ୍କାର, ଏହାକୁ ବନ୍ଦ କରିବା, ଏହାକୁ କରୁନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଆମେ ଯେତେବେଳେ ଦେଖୁଛେ ଗୋଟେ ଛେଳି ଗୋଟେ ବଳି ଦେଲେ, ଗୋଟେ କୁକୁଡ଼ାଟିଏ ବଳି ଦେଲେ ଆମର କିଛି ମନସ୍କାମନା ପୂର୍ଣ୍ଣ ହେଉଛି, ତେଣୁ ତାଠାରୁ ବଡ଼ ବଳି ଯଦି ଆମେ ନରବଳି ଦେଇପାରିବା, ତାଠାରୁ ଅଧିକ ହେବ। ଏବଂ ଆମର ଗୋଟେ ଥିଲା ଯେମିତି ଆପଣଙ୍କର କନ୍ଧମାଳରେ ଯେ ସେଟା କମନ୍ ଦିଆହେଉଥିଲା, ସେଟା ଗାଁ ଲୋକମାନେ ସେମାନେ ମିଶିକି ଦେଉଥିଲେ, ତାଙ୍କର ବଳି ଦେଉଥିଲେ ଜମିରେ ଯେ ଭଲ ହଳଦୀ ହେବ ବୋଲି। ସେଠି ଗୋଟେ ଗରିବ ଲୋକ ହେଉ ବା ଖୁବ୍ କମ୍ ପଇସାରେ ମେରିଆକୁ କିଣି କିଣି ଆଣୁଥିଲେ, ରଖୁଥିଲେ ଏବଂ ତାକୁ ବଳି ଦେଉଥିଲେ। ତେଣୁ ଆପଣ ଯେତେବେଳେ 1853ରୁ ଏ ବ୍ୟବସ୍ଥା ଆମେ ଏଠି ବନ୍ଦ କରିସାରିଲେଣି, ଆଜିର ଦିନରେ ପୁଣି ସେଇ ନରବଳି ଘଟଣା ଘଟୁଛି। ଗୋଟିଏ ନୁହଁ ଆଜ୍ଞା, ମୁଁ କହୁଛି 8ଟା ଘଟଣା ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଲିଷ୍ଟ ଅଛି। 2010ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ 8ଟି ଲେଖାଏଁ ସର୍ବନିମ୍ନ ହତ୍ୟାକାଣ୍ଡ ଘଟୁଛି ବଳି ପାଇଁ। ତେଣୁ ଏଇ ବଳି ପ୍ରଥା ଆମର ଏଇ ଧାର୍ମିକ ଯେଉଁ ଆମର ଅଛି ପରମ୍ପରା ପ୍ରଥା, ତା ଦେହରୁ ଲୋକମାନେ ବେଶୀ ଉତ୍ସାହିତ ହେଉଛନ୍ତି ଯେ ଏଇ ବଳି ଦେବା ପାଇଁ, ନରବଳି ଦେବା ପାଇଁ। ତେଣୁ ଏହା ଆଜିର ଦିନରେ ଅତ୍ୟନ୍ତ ଘୃଣ୍ୟ ଏବଂ ଅତ୍ୟନ୍ତ ଅନ୍ଧବିଶ୍ୱାସ ଏଇଟା। ଏହାକୁ ସରକାରଙ୍କ ତରଫରୁ ଗୋଟେ ହସ୍ତକ୍ଷେପ କରିକି ଏହାକୁ ବନ୍ଦ କରିବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ଯେଉଁମାନେ ଆପଣଙ୍କ ପୂଜା ପର୍ବଣରେ ଏସବୁ ବଳି ଦେଉଛନ୍ତି।
ଧୀରେ ଧୀରେ ସମସ୍ତେ ସଚେତନ ହେଉଛନ୍ତି, ଯେଉଁଥିପାଇଁ ଏ ବଳି ପ୍ରଥା ଧୀରେ ଧୀରେ ଲୋପ ପାଉଛି, କମି କମି ଚାଲିଛି। କିନ୍ତୁ କିଛି ସ୍ଥାନରେ ଏଭଳି ଗୋଟେ ବଡ଼ ବଡ଼ ଘଟଣା ଘଟିଯାଉଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏ ଘଟଣାଟି ଦେଖନ୍ତୁ, ନୂଆପଡ଼ାରେ କିଭଳି ଜଣେ ବଡ଼ ବାପା ନିଜ ପୁତୁରାକୁ ଜମିରେ ବଳି ଦେଇଛି ଯେ ଆଗାମୀ ଦିନରେ ଫସଲ ଭଲ ହେବ ବୋଲି। ଆଜିର ଏ ଆଧୁନିକ ସମାଜରେ ମଧ୍ୟ ଏଭଳି ମାନସିକତାର ବ୍ୟକ୍ତି ରହିଛନ୍ତି। ଯେତେ ସଚେତନତା କାର୍ଯ୍ୟକ୍ରମ କଲେ ମଧ୍ୟ, ଯେତେ ସଚେତନ କଲେ ମଧ୍ୟ ଅନେକ ଜାଗାରେ ସଚେତନ ହେଉନାହାନ୍ତି ଲୋକେ। ଯେଉଁ ପୁରୁଣା ପରମ୍ପରା ରହିଛି, ପୁରୁଣା ସଂସ୍କୃତି ରହିଛି, ତାକୁ ସେମାନେ ଜାବୁଡ଼ି ଧରିଛନ୍ତି, ଛାଡ଼ିବାକୁ ନାରାଜ। ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ସୋ ତ୍ରିପାଠୀ, କ'ଣ କରାଯାଇପାରିବ ସରକାରୀ ସ୍ତରରେ ହେଉ କିମ୍ବା ଅନ୍ୟ ସ୍ତରରେ ହେଉ, କିଭଳି ଏହାକୁ ରୋକିବା ପାଇଁ ଆହୁରି ଅଧିକ ପ୍ରୟାସ କରାଯାଇପାରିବ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଦେବେନ୍ଦ୍ର ବାବୁ ବହୁତ କଥା କହିଲେ ଯେ ପ୍ରଶାସନର ଇଚ୍ଛା ନାହିଁ। ମୁଁ ତାଙ୍କ ସହିତ ଅନେକଟା ଏକମତ, ଅନେକ କିଛିଟା ବି ଏକମତ ହେଇପାରୁନି।
ହୁଁ ହୁଁ ହୁଁ
ତାର କାରଣ ହେଉଛି ମୁଁ ଯେହେତୁ ଜଣେ ପୁଲିସ କର୍ମଚାରୀ, ମୁଁ ଫିଲ୍ଡରେ ଯାଇକରି କାମ କରିକିରି ଆମେ ଦେଖୁ ଅନେକ ସମୟରେ ଏଇ ଯେଉଁ ଶୁଳିଆ ଯାତ୍ରା କି ଛତର ଯାତ୍ରା, ସେଇ ସମୟରେ ସେଇ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଦୁଇ ଦଳ ହେଇଯାଆନ୍ତି ଲୋକ।
ହୁଁ ହୁଁ
ଦଳେ କୁହନ୍ତି ବଳି ବନ୍ଦ କରାଯାଉ, ଆଉ ଦଳେ କୁହନ୍ତି ନା, ଆମେ ଜବରଦସ୍ତ ବଳି ପକାଇବୁ।
ଓକେ।
ଏଇ ପରିସ୍ଥିତି ଭିତରେ ଏମିତି ହୁଏ ଯେ ହଣାହଣି ମରାମରି ହେଇକରି ବହୁତ କଥା ଘଟିଯିବାର ଦୁର୍ଭାବନା ଥାଏ।
ଓକେ।
ସେଇ ପରିସ୍ଥିତିରେ ପୁଲିସ ଯଦି ହସ୍ତକ୍ଷେପ କରେ, ତାକୁ ସବୁଠୁ କମ୍ ସେ କମ୍ ଗୁଳି କରିବାକୁ ପଡ଼ିବ, ଗୁଳି ମାରିବାକୁ ପଡ଼ିବ ମଣିଷକୁ।
ହୁଁ
ସେ ଗୋଟିଏ ପଶୁର ଜୀବନ, ଗୋଟିଏ ପକ୍ଷୀର ଜୀବନ ରକ୍ଷା କରିବା ପାଇଁ ପୁଲିସ ଗୁଳିରେ ଅଗଣିତ ଲୋକଙ୍କୁ ହତ୍ୟା କରିବାକୁ ପଡ଼ିବ ଆମର ସେ ପରମ୍ପରା ଭାଙ୍ଗିବା ପାଇଁ। ଅନେକ ସମୟରେ ସେଇଥିପାଇଁ ପୁଲିସ ଗୁଳି ମାରିବାରୁ ବିରତ ହୁଏ ଏବଂ ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରେ ଯେ ଏଇ ବର୍ଷଠୁ ଆର ବର୍ଷ ପୁଣି ଏ ଯାତ୍ରା ପର୍ଯ୍ୟନ୍ତ ଆପଣମାନେ ଏ ଗାଁରେ ବୁଝାନ୍ତୁ ଲୋକମାନଙ୍କୁ, ସେମାନଙ୍କର ଯେମିତି ମାନସିକ ପରିବର୍ତ୍ତନ ହୁଏ।
ହୁଁ
ଏଇମିତି କରି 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 ବହୁତ ପରିବର୍ତ୍ତନ ହେଲେଣି। ଶ୍ରୀଯୁକ୍ତ ସୁତାର ଯେଉଁ କଥା କହିଲେ, ଏଇ ଯେଉଁ ଗଙ୍ଗାଧର ବାବୁ ଏଇଠି କରିଥିଲେ, ସେ ଠିକ୍ କଥା।
ହୁଁ ହୁଁ
ସିଏ ଆଉଟ୍ ଅଫ୍ we ଯାଇକିରି ସିଏ କହିଲେ, ଯଦି ତୁମେ ଏଇଠି ବଳ ପ୍ରୟୋଗ କରିକିରି ବଳି କଥା କରିବ, ତାହେଲେ ମୁଁ ବି ବାଧ୍ୟ ହେବି ବଳ ପ୍ରୟୋଗ କରିବାକୁ।
ହୁଁ ଓକେ।
ଏଇ କଥା ବହୁତ ବାଟ ଯାଇଥିଲା, ଏତେ ତ ସହଜରେ ନୁହେଁ।
ହୁଁ
ତେଣୁ ସେ ବାଣପୁରରେ ଯେଉଁ ବଳି କଥା ହେଉଥିଲା ସେଇଟା ବନ୍ଦ ହେଲା।
ହୁଁ
ସେଇ କଥାଟା ସେତିକି ପ୍ରଚେଷ୍ଟା ଜାରି କରିବାକୁ ହେଲେ ପୁଲିସকে ଗୁଳି ମାରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ପୁଲିସକେ ଗୁଳି ମାରିବାକୁ ହେଲେ ବହୁତ ଲୋକଙ୍କର ଜୀବନ ନେବାକୁ ପଡ଼ିବ ପୁଲିସକେ।
ଓକେ।
ପୁଲିସ ସେତେବେଳେ ଏଇ ଯେଉଁ ସମାଜ, ଏଇ ଯେଉଁ ଦେଶ ଦୁନିଆ, ଏଇ ଯେଉଁ ଆଇନ ଅଦାଲତ, ସେଥିପାଇଁ ପୁଲିସକି କ୍ଷମା କରିବେନି।
ଓକେ।
ସେ କହିବେ ସେ ଛେଳି କୁକୁଡ଼ା ମାରିଦେଲା ବୋଲି ତୁମେ ମଣିଷ ମାରିଦେଲ, ଆପଣ ଏଇ ଯେଉଁ କମ୍ପାରିଜନ୍ କଥା ଉଠିବ।
ହଁ।
ତେଣୁ ଅନେକ ସମୟରେ ଏକୁ କେବଳ ଯେଉଁ ଆମର ଶିକ୍ଷା ଏବଂ ସ୍ଥାନୀୟ ଲୋକମାନଙ୍କର ଯେଉଁ ସ୍ଥାନୀୟ ଶିକ୍ଷିତ ଲୋକମାନଙ୍କର ପ୍ରଭାବରେ ସେମାନଙ୍କ ମନ ଭିତରେ ଗୋଟେ ନୂତନ ଚେତନା ସୃଷ୍ଟି କରିବା ଏବଂ ତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା, ମୋଟ କଥା
ହୁଁ ହୁଁ ହୁଁ
ରେ କିଛି ପରିବର୍ତ୍ତନ ହେବ। ତା ନହେଲେ ବଳ ପ୍ରୟୋଗ କଲେ ବଳ ବଳରେ ପରିଣତ ହେଲେ ଗୋଟେ ବଳକୁ ଦମନ କରିବାକୁ ହେଲେ ଗୋଟେ ବଳର ପରିଣତ ହେବ ଆବଶ୍ୟକତା ଅଛି।
ହୁଁ
ତେଣୁ ବଳକୁ ଦମନ କରିବାକୁ ହେଲେ ବଳ ପ୍ରୟୋଗ କରିକିରି ସେଇ ଯେଉଁ ନରହତ୍ୟା ହେବ, ସେଇଟାକୁ ବୋଧହୁଏ କୌଣସି ସରକାର, କୌଣସି ଦେଶ, କୌଣସି ଲୋକ କେବେ ହେଲେ, କୌଣସି ସଭ୍ୟ ଜାତି କେବେ ହେଲେ ତାକୁ ଗ୍ରହଣ କରିବନି। ତେଣୁ ଏକମାତ୍ର କଥା ହେଉଛି ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକ ସମସ୍ତେ ସେମାନଙ୍କୁ ବୁଝେଇବା ଦରକାର।
ବିଲକୁଲ ସାର୍, ବିଲକୁଲ। ହଁ, ଓକେ।
ଏଇ ଯେଉଁ ଲୋକ ଯିଏ ତାର ପୁତ୍ରକୁ ମାରି ପକେଇଲା, ହୁଏତ ସେ ଲୋକଟିର ଶିକ୍ଷାଗତ ମାନେ ସେ ଶିକ୍ଷିତ ହେଇନଥିବ ବା ତାର ଶିକ୍ଷା ପ୍ରତି ସେମିତି ଆକର୍ଷଣ କିଛି ନଥିବ।
କିନ୍ତୁ ସାର୍, ଶିକ୍ଷିତ ଲୋକମାନେ ତ ବେଶୀ ପ୍ରୋତ୍ସାହନ ଦେଉଛନ୍ତି। ବୋଧେ ସୁତାର, ଯେଉଁମାନେ ପଶୁପକ୍ଷୀଙ୍କୁ ନେଇକି ଯାଉଛନ୍ତି ତ ପ୍ରାୟ ଶିକ୍ଷିତ ଲୋକ।
ହଁ, ନାଇଁ, ସେଠି ତ ଆପଣ ଦେଖିବେ ଛତର ଯାତ୍ରାରେ ଯେଉଁମାନେ ନେଇକି ଯାଉଛନ୍ତି ସେମାନେ ଶିକ୍ଷିତ, ଏବଂ ଆମର କଲେକ୍ଟର ବଳି ଦେଲା ପରେ ସେ ବଳି ମାଂସ ବି ଘରକୁ ଆଣନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବକୁ ବାଣ୍ଟନ୍ତି, ସେ ଖବର ବି ଅଛି।
ହଁ,
ଏବଂ ଯେଉଁ ରାଜନୈତିକ ନେତାମାନେ ସେମାନେ ସେଠି ଅଂଶଗ୍ରହଣ କରନ୍ତି ନିଜର ଭୋଟ ବ୍ୟାଙ୍କ ରକ୍ଷା କରିବା ପାଇଁ।
ହୁଁ
ଇଏ ଗୋଟେ କଥା। ଆଉ ଶିକ୍ଷିତ ଯେଉଁ କହିଲେ, କଳାହାଣ୍ଡିରେ ଗୋଟେ ଓକିଲ ଛତର ବୋଲି ଜଣେ ଲୋକ, ଶିକ୍ଷିତ ଲୋକ, ପ୍ରାୟ ଗ୍ରାଜୁଏସନ୍ କରିଥିବା ଲୋକ, ତାଙ୍କ ଝିଅକୁ ବଳି ଦେଇଦେଲେ ଗୁପ୍ତଧନ ପାଇବା ପାଇଁ।
ହୁଁ
ଆପଣ ଚିନ୍ତା କରନ୍ତୁ, ଯଦି ନିଜର ଝିଅକୁ, ତା ପାଖରେ ଶୋଇଥିବା ନିଜ ଝିଅକୁ ନେଇକି ବଳି ଦେଲେ ଓକିଲ ଛତର କଳାହାଣ୍ଡିରେ ଗୁପ୍ତଧନ ପାଇବା ପାଇଁ। ସେଇଭଳି ଭାବରେ କୋରାପୁଟରେ ଜଣେ ମା, ସିଏ ଅବଶ୍ୟ ପାଠ ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ଝିଅକୁ ସିଏ ବଳି ଦେଲେ ଯେ ଗୋଟେ ଗୁଣିଆ ହେବେ, ଗୁଣିଆ ହେଲେ ତାଙ୍କର ଯେଉଁ ପ୍ରଚଣ୍ଡ କ୍ଷମତାର ଅଧିକାରୀ ହେବେ ଏବଂ ଅନ୍ୟାନ୍ୟ କାମ କରିବେ।
ହୁଁ ହୁଁ
ଏଇ ଖାଲି ସେଇଠି ନୁହଁ, ଆପଣଙ୍କର ରାଜକନିକାରେ ନିଜର ପୁଅର ପାଟି ଫିଟିବ ବୋଲିକିରି ସେ ଅନ୍ୟ ଜଣେ ଲୋକର ପୁଅଟାକୁ ବଳି ଦେଇ ଦେଉଛି।
ହୁଁ ହୁଁ ଓକେ।
ଏଇ ଆମ କୋଷ୍ଟାଲ ବେଲ୍ଟରେ ବି ଘଟିଛି।
ହୁଁ।
ତେଣୁ ଏଇଟା ଗୋଟେ ମାନସିକତାର କଥା।
ସାର୍, ମୁଁ ତ ଜୀବନକୁ ବହୁତ କମ୍ ଦେଖିଛି, ଆପଣ ଦୁଇ ଜଣ ଅଧିକ ଦେଖି ସାରିଲେଣି। ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ଯେଉଁମାନେ ଆମକୁ ଦେଖୁଥିବେ ଦର୍ଶକ, ଯେଉଁ ଗୁଣିଆ ହଉ କିମ୍ବା ଏଇ ବଳି ଦେଲେ ସେଭଳି କୌଣସି ଗୋଟେ ପାୱାର ଆସିଯାଏ କି? ଗୁଣିଆ ସେତେ ବଡ଼ ବଡ଼ କାମ କରିଦିଅନ୍ତି କି?
ନା ନା, ମୋର ତ ଆଦୌ ବିଶ୍ୱାସ ନାହିଁ।
ହଁ
ମୁଁ ତାର ଗୋଟିଏ ରେଫେ ମାତ୍ର କଥାକୁ ବିଶ୍ୱାସ କରେ ନା।
ହଁ,
ମୁଁ ଗୁଣିରେ ବିଶ୍ୱାସ କରେ ନା, ପୂଜା ପାଠରେ ବିଶ୍ୱାସ କରେ ନା, ଜାତକ ବିଚାରରେ ବିଶ୍ୱାସ କରେ ନା, ଏଇସବୁ କଥା ଯାହା ଘଟୁଛି ଏଥିରେ ବିଶ୍ୱାସ କରେ ନା।
ହୁଁ ହୁଁ
ମୁଁ ଏଇଟା ମୋର ପିଲାଦିନରୁ ଏ ବିଶ୍ୱାସ ମୋ ହୃଦୟ ଭିତରେ, ମନ ଭିତରେ ଭର୍ତ୍ତି ହେଇଯାଇଛି। ଆପଣଙ୍କୁ ଗୋଟେ କଥା କୁହେ, ମୁଁ ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲି, ଇଂରାଜୀରେ ଗୋଟେ ଗପ ପଢ଼ିଥିଲି, ରବି ଟାଗୋରଙ୍କର ଲେଖା ଦି ଟ୍ରଷ୍ଟ ପ୍ରପର୍ଟି।
ହୁଁ ହୁଁ
ସେଥିରେ ସୁତାର ବାବୁ ଯେଉଁ କଥା କହୁଛନ୍ତି, ସେ ଗୁପ୍ତ ଧନ ପାଇବା ଲାଗି ଜେଜେବାପା କେମିତି ତା ନାତିକି ମାରି ଦେଇଛି, ତା ଗୋଟେ ଗୁମ୍ଫା ଭିତରେ ପୂରେଇକି ତାକୁ ମାରି ଦେଇଛି।
ହୁଁ ଓକେ,
ସେ ଗପ ପଢ଼ି ସାରିଲା ପରେ ମୋର ବହୁତ ପରିବର୍ତ୍ତନ ହେଲା। ମୁଁ ଜମା ପୂଜା ପାଠ କିଛି ବିଶ୍ୱାସ କରେ ନା, ମୁଁ ମନ୍ଦିରକୁ ଯାଏ ନା, ମୁଁ କିଛି କରେ ନା।
ଓକେ, ହଁ,
ମୋର ଭୟଙ୍କର ଅବିଶ୍ୱାସ ଏଇ ଯେଉଁ ପୂଜା ଏବଂ ଗୁଣି ଟୁଣି ଉପରେ।
ଓକେ। ସେ ସୁତାର, କ'ଣ ପ୍ରକୃତରେ ଉପାୟ, କ'ଣ କଲେ ଆକୁ ଆମେ ବନ୍ଦ କରିପାରିବା?
ଦେଖନ୍ତୁ, ଗୁଣି ଟୁଣି ବଳିରେ କୌଣସି ସେ ଯେ ଗୁଣିଆ ଯିଏ ନିଜେ କହୁଛି ନା ପରର କ୍ଷତି କରିପାରିବନି, ନିଜର ଲାଭ କରିପାରିବ, କିଛି କରିପାରିବନି।
ହୁଁ
ଗୋଟେ ଚୁଟିକୁ ଯଦି ଥୋଇଦେବ ସେ ହଲେଇ ପାରିବନି ସେଇଠୁ।
ଓକେ,
କୌଣସି ଗୁଣିଆକୁ ଆମେ ଚ୍ୟାଲେଞ୍ଜ କରୁଛୁ, କେହି କୌଣସି କାମ କରି କୌଣସି ଅଲୌକିକ କ୍ଷମତା ତାଙ୍କର ନାହିଁ।
ଓକେ,
ତେଣୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା, କୌଣସି ମନ୍ତ୍ରତନ୍ତ୍ରର କୌଣସି ପ୍ରଭାବ ନାହିଁ, କିଛି ପ୍ରଭାବ ନାହିଁ।
ହଁ, ଓକେ, ଓକେ,
ତେଣୁ ଏଇଟାକୁ ଆମକୁ କହିବା ପାଇଁ ପଡ଼ିବ ଆଜିର ଦିନରେ। ଏବଂ ଏ ପାଇଁ ଅନେକ ଆଇନ ମଧ୍ୟ ହେଇଛି। ଆମର ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ ଏଠି ଓଡ଼ିଶାରେ ହେଇଛି 2013ରେ। ସେଥିରେ କୁହାଯାଇଛି ଗୁଣି ଟୁଣିର କୌଣସି ପ୍ରଭାବ ନାହିଁ ଏବଂ ଯିଏ କରିବ ତାକୁ ପନିଶମେଣ୍ଟ ହେବ।
ଓକେ। ସାର୍, ଆଉ ଟିକେ ଶେଷରେ ଦୁଇ ଲାଇନରେ ଦୁଇ ଜଣ ସଂକ୍ଷେପରେ କହିଦିଅନ୍ତୁ, ସମୟ ସରୁଛି ଧୀରେ ଧୀରେ। ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କିମ୍ବା ଅନ୍ୟ ଅନୁଷ୍ଠାନ ଦ୍ୱାରା କ'ଣ କରାଯିବ ଏମାନଙ୍କୁ ବୁଝେଇବା ପାଇଁ? ସୁତାର ପ୍ରଥମେ।
ଦେଖନ୍ତୁ, ସାର୍ ଯେମିତି କହିଲେ, ଆମେ ଯେତେବେଳେ ହସ୍ତକ୍ଷେପ କରୁଛେ ନିଶ୍ଚିତ ଭାବରେ ଗୋଟେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବ, ଠିକ୍ ଅଛି।
ହୁଁ
କିନ୍ତୁ ତା ପୂର୍ବରୁ ଦୀର୍ଘ ଦିନ ଧରି ଅଛି, ବର୍ଷ ବର୍ଷ ଫାଙ୍କା ପଡ଼ୁଛି। ଆମେ ସେଇ ସମୟରେ ସେମାନଙ୍କୁ ବୁଝେଇବା ଦରକାର ଏବଂ ଆମେ ତାକୁ ବୟକଟ୍ କରିବା କଥା। ଯେଉଁ ପ୍ରଭାବଶାଳୀ ଲୋକମାନେ ସେଠିକି ମନ୍ତ୍ରୀ ଯାଉଛନ୍ତି, ନେତା ଯାଉଛନ୍ତି, ସେଠିକି କଲେକ୍ଟର ଏମାନେ ସବୁ ରହୁଛନ୍ତି, ତାକୁ ବୟକଟ୍ କରିବା ଏଇଟା ଠିକ୍ ନୁହଁ, ଏଇଟା କୌଣସି ପ୍ରକାର ଠିକ୍ ନୁହଁ, ଏଇଟା ଭ୍ରାନ୍ତ ଧାରଣା, ଏଇଟା ଗୋଟେ ଅନ୍ଧବିଶ୍ୱାସ, ଆକୁ ବନ୍ଦ କରିବା ଦରକାର ଏବଂ ଗୋଟେ ଇଚ୍ଛା ଶକ୍ତି ହେବା ଦରକାର।
ହୁଁ ହୁଁ ବିଲକୁଲ ସେ ଆଜ୍ଞା।
ଯେମିତି
ନାଇଁ, ଠିକ୍, ମୁଁ ସୁତାର ବାବୁଙ୍କର ବହୁ କଥା ସହିତ ଏକମତ, କାରଣ ଆମେ ଦୁଇ ଜଣ ମାନସିକତା ଦୃଷ୍ଟିକୋଣରୁ ବଳି ପ୍ରତି ଏକା ଭଳିଆ ଦୁଇ ଜଣ ତାକୁ ଦେଖୁ।
ହଁ, ହୁଁ ସାର୍, ମୁଁ ବି, ଆମେ ତିନି ଜଣ। ହଁ,
ଧନ୍ୟବାଦ ଆପଣଙ୍କୁ, ଆପଣ ବି ଆମ ସାଙ୍ଗରେ ଅଛନ୍ତି।
ଓକେ।
ମୋ କହିବାର କଥା, ଏଇ ଯେଉଁ ପ୍ରସାଦ ବଳି ପଡ଼ି ସାରିଲା ପରେ ଛେଳି ହଣା ହେବ, ତା ମୁଣ୍ଡ ବଣ୍ଟା ହେବ ପ୍ରସାଦ ଆକାରରେ।
ମାଂସ। ହୁଁ ହୁଁ
ମୁଁ ଯେତେବେଳେ ଲାଲବାଗ ଥାନାରେ ଚାକିରି କରୁଥିଲି, ସେତେବେଳେ ପ୍ରଥମେ ଯେଉଁ ବର୍ଷ ସେଠି ଚାକିରି ଯୋଗ ଦେଲି, ମୁଁ ଚଣ୍ଡୀ ମନ୍ଦିରରେ ଡ୍ୟୁଟି କଲି କାଳୀପୂଜା ବେଳେ ଏବଂ ସେଇ ଯେଉଁ ରକ୍ତ ଛିଟା, ରାତି ସାରା 500 ବୋଦା କୁ ବଳି ଦିଆଗଲା ଏବଂ ମୋର ଛାତି ପର୍ଯ୍ୟନ୍ତ ରକ୍ତ ଛିଟାରେ ଆମେ ସବୁ ଭେଦିଗଲୁ। ଆମେ ଯେତେ ଜଣ ପୁଲିସ କର୍ମଚାରୀ ଡ୍ୟୁଟି କରୁଥିଲୁ। ଭାଗ୍ୟ ଭଲ ମୋର କି ସେ ଛେଳିମାନଙ୍କର ମୁଁ କହିପାରିବିନି। ଠିକ୍ ତାର ପରବର୍ଷ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସେଠି ବଳି ବନ୍ଦ କରାଗଲା ଏବଂ ଆମେ ସମସ୍ତେ ବି ହରେକୃଷ୍ଣ ମହତାବ, ଡକ୍ଟର ମହତାବଙ୍କ ସାଙ୍ଗରେ ସେଠି ଯାଇକରି ଚଣ୍ଡୀ ମନ୍ଦିରରେ ଠିଆ ହେଲୁ ସେଠି। ଏବଂ ଯେତେ ଲୋକ ଆସିଥିଲେ, ଡକ୍ଟର ମହତାବ, ପ୍ରାୟ 500 ଲୋକ ଆସିଥିଲେ ଛେଳି କୁକୁଡ଼ା ଧରିକିରି ବଳି ପକେଇବେ ବୋଲି। ଡକ୍ଟର ମହତାବ ସେମାନଙ୍କ ପାଖକୁ ଡାକିକିରି ବୁଝେଇଲେ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସେ ବ୍ୟକ୍ତିତ୍ୱ ଯେତେବେଳେ ସେ ତାଙ୍କୁ ଲୋକଙ୍କୁ ବୁଝେଇଲେ, ବହୁତ ଲୋକ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ କିଛି ଲୋକ ଭାବିଲେ ଲୁଚି ଛପିକିରି ବି ବଳି ପକେଇବେ, ତାକୁ ଆମେ ଜଗିଲୁ ଏବଂ ବଳି କରେଇ ଦେଲୁ। ସେଇଦିନୁ ଚଣ୍ଡୀ ମନ୍ଦିର ବଳିରୁ ରକ୍ଷା ପାଇଛି। ଏହିପରି ଭାବରେ ଚେଷ୍ଟା ଯଦି କରାଯିବ, ଏହିପରି ଭାବରେ ସେହିପରି ଭାବରେ ବ୍ୟକ୍ତିତ୍ୱ ଯଦି ଆସିକିରି ବଳି ଦିନ ମନ୍ଦିର ସାମ୍ନାରେ ଠିଆ ହେଇକିରି ଯେଉଁମାନେ ସର୍ବଗ୍ରହଣୀୟ ବ୍ୟକ୍ତିତ୍ୱ, ତାହେଲେ କିଛି ପରିବର୍ତ୍ତନ ହେବ।
ବିଲକୁଲ, ଏ ପଶୁ ପକ୍ଷୀ ବଳିରୁ ନରବଳି ପର୍ଯ୍ୟନ୍ତ କଥା ଚାଲି ଯାଉଛି ଏବଂ ଯଦି ଏଇଭଳି ଧାରାରେ ଆଗକୁ ସମସ୍ତେ ବଢ଼ନ୍ତେ, ସମସ୍ତଙ୍କୁ ଟିକେ ବୁଝେଇ ପାରନ୍ତେ, ସଚେତନ ହୋଇପାରନ୍ତେ, ପ୍ରକୃତରେ ବଳି ଦେଲେ ସେଭଳି କୌଣସି କଥା ହେବ ନାହିଁ। ଯଦି ଆପଣ ଚାଷ ଭଲ ନ କରିବେ ତାହେଲେ ଆପଣଙ୍କର ଫସଲ ଭଲ ହେବ ନାହିଁ। ଇଏ ସିଧାସଳଖ କଥା, ବୈଜ୍ଞାନିକ କାରଣ ଏଥିରେ ରହିଛି। ଯଦି ବଳି ଦେଲେ ଚାଷ ଭଲ ହୁଅନ୍ତା ତାହେଲେ ସମସ୍ତେ ସବୁ ଜାଗାରେ ବଳି ଦିଅନ୍ତେ, ସବୁ କାମ ସେମାନଙ୍କର ଠିକ୍ ହୋଇଯାଆନ୍ତା। ବହୁତ ବହୁତ ଧନ୍ୟବାଦ ସୁତ ସୁତାର, ବହୁତ ବହୁତ ଧନ୍ୟବାଦ ସୁତ ତ୍ରିପାଠୀ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।